ନବୀନ ଓଡିଶା କାର୍ଯ୍ୟକ୍ରମରେ ଯୋଗଦେଲେ କୋଶଲି କବି ପଦ୍ମଶ୍ରୀ ହଳଧର ନାଗ। ପଶ୍ଚିମ ଓଡ଼ିଶାର ସଂସ୍କୃତି ପରମ୍ପରା ଚଳଣି ମହାନ ଆମର ଇଷ୍ଟଦେବୀ ମା ସମଲେଇଙ୍କ ମନ୍ଦିରକୁ ଭବ୍ୟ ନୂଆ ରୂପ ରେଖ ଓ ରୂପାନ୍ତରିତ କରିଥିବାରୁ ମୁଁ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ଠାରେ ଚିରକୃତଜ୍ଞ ବୋଲି ନିଜର ଅଭିଭାଷଣରେ କହିଥିଲେ। ପଶ୍ଚିମ ଓଡ଼ିଶାର କୋଶଲି ଭାଷାକୁ ବିଶ୍ୱ ଦରବାରରେ ନେଇ ପହଞ୍ଚାଇଥିବା କବି ପଦ୍ମଶ୍ରୀ ହଳଧର ନାଗ ସୋମବାର କୋକସରା ବ୍ଲକର ଡୁଡୁକା ଠେଙ୍ଗା ପଞ୍ଚାୟତଠାରେ ଆୟୋଜିତ ହୋଇଥିବା ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଚେତନତା କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ହରିପ୍ରିୟା ନାଗଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ବିଶିଷ୍ଟ ଅତିଥି ରୂପେ ପଦ୍ମଶ୍ରୀ ଲୋକକବି ହଳଧର ନାଗ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ ଓ ଅନ୍ୟ ନେତୃବୃନ୍ଦ ଅଧିକାରୀ ଉପସ୍ଥିତ ରହି ବିଜେଡି ସରକାରଙ୍କ ବିକାଶ, ଲୋକାଭିମୁଖୀ ଓ ଦୂରପ୍ରସାରୀ ଯୋଜନା ଉପରେ କହିଥିଲେ। ଏହି ଅବସରରେ ଉତ୍ସର୍ଗୀକୃତ ମନୋଭାବ ପାଇଁ ଡୁଡୁକା ଠେଙ୍ଗା ଉଚ୍ଚ ବିଦ୍ୟାଳୟ ପାଇଁ ଜମି ଦାନ କରିଥିବା ଦୁଇ ମହିୟସୀ ବୃଦ୍ଧା ମହିଳା ପୁନି ମୁଲକିଆ ଓ ବେଳମତୀ ମାଝୀ, ପଞ୍ଚାୟତ ପାଇଁ ଜମି ଦାନ କରିଥିବା ମହିଳାଙ୍କୁ ପଞ୍ଚାୟତ ପକ୍ଷରୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସ୍ଥାନୀୟ ଛାତ୍ରଛାତ୍ରୀ ଓ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଆଜି କୋକସରା ବ୍ଲକର ଡୁଡୁକାଠେଙ୍ଗା ଗ୍ରାମ ପଞ୍ଚାୟତଠାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନ ଶିବିର ଅନୁଷ୍ଠିତ ହେଇଛି। ଏଥିରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦାନ କରିଛନ୍ତି, ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଯୋଗଦାନ କରିଛନ୍ତି। ବହୁତ ସଫଳତାର ସହିତ ଏହି ସଭାଟି ଅନୁଷ୍ଠିତ ହେଇସାରିଛି। ମୁଁ ଅନୁମାନ କରୁଛି ଏଠି ଯେତେ ଜନସାଧାରଣ ଅଛନ୍ତି ସମସ୍ତେ ବହୁତ ଖୁସିର ସହିତ ଏ ସଚେତନ ଶିବିରକୁ ଉପଭୋଗ କରିଛନ୍ତି। ଏଟା ନିଶ୍ଚିତ ଭାବରେ ସୁସଫଳ ହେଇଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଭାରତରେ ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ଏବଂ ସାମଗ୍ରିକ ବିକାଶ ପାଇଁ ସେ ଯେଉଁ ଯୋଜନାବଦ୍ଧ ଭାବରେ କାମ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମୁଁ ଏ ଅଞ୍ଚଳବାସୀ ଧର୍ମଗଡ଼ ନିର୍ବାଚନ ମଣ୍ଡଳବାସୀଙ୍କ ତରଫରୁ ଧନ୍ୟବାଦ ଦେବି। ସାମଗ୍ରିକ ବିକାଶ ବିଷୟରେ ଏଠି ଆଲୋଚନା ହେଇଛି, ସମସ୍ତେ ଅନୁଭବ କରିଛନ୍ତି। ଦିନ ଥିଲା ଏଇ ଅଞ୍ଚଳ ଦାରିଦ୍ର୍ୟ ସୀମାରେଖା ତଳେ ଥିଲା, କିନ୍ତୁ ଆଜି ତାହା ଦୂରୀଭୂତ ହେଇକିରି ଗୋଟେ ସୁନ୍ଦର ଏବଂ ସୁଶାସନ ବଳରେ ଏ ଅଞ୍ଚଳର ବିକାଶ ବହୁତ ଉଚ୍ଚକୁ ଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଯୋଜନା କରିଛନ୍, ଯାହାକି ବିକାଶ କରବାର୍ ଲାଗି ଓଡ଼ିଶାକେ ଏକ ନମ୍ବର କରି ଚାହୁଁଛନ୍।
बहुत बहुत धन्यवाद। बड़े जोरदार करताली हो।
ଆଉ ସବୁ ଆମର ସବୁଠାନକେ ଯାଉଛନ୍।
जिंदगी में कभी खुशी कभी गम होता है, जिंदगी में कभी खुशी कभी गम होता है।
ଜନତା ବଜାରକେ ବି ଯାଇଥିଲି ଗେଷ୍ଟ ହେଇକରି, ସିଆଡ଼େ ବିଚ୍କେ ବି ଯାଇଥିଲି ଗେଷ୍ଟ ହେଇକରି।
अरे तालियां वो बजाते हैं जिनके हाथों में दम होता है। ଗୋଟେ जोरदार କରତାଲି हो ଦର୍ଶକ ବନ୍ଧୁ। ଆଜ୍ଞା, ହେଥିର ଲାଗି ପରେ କହେସନ୍ ଜିନ୍ ଆଡ଼େ ଗଲେ ପୁଣି ଆମର ଏଇ ଦିନ ସମ୍ବଲପୁରୀ ନାଚ ଆଜ୍ଞା ଜନ ଉକିଆ ପରା ତପି ଯାଏସି।
ତିନିଟା ଦୁଇଟା ତିନିଟା କଲେଜକେ ବି ଯାଉଛନ୍। ବଡ଼ ସୁଖର କଥା, ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ ସମସ୍ତ ସୁବିଧା ମାନେ ଯୋଗେଇ ଦଉଛନ୍।
ଡାଲ ଖାଇ ସଙ୍ଗେ ରସରକେଲି ଆର ମାଦଲି ଚୁଟକୁ ଚୁଟା, ଡାଲ ଖାଇ ସଙ୍ଗେ ରସରକେଲି ଆର ମାଦଲି ଚୁଟକୁ ଚୁଟା, କଣା ବଲସି ଦେଖମି ଦେଖମି ଆର ଭଏରା ବଲସି ସୁନମି।
ଆଉ ଧନ୍ୟବାଦ ଜଣାମି, ଅଶେଷ ଧନ୍ୟବାଦ ଜଣାମି ଯେ କୌଣସି ସୁବିଧା ଆର୍ ପୋକା ହେଇକିରି କେହି ନାଇଁନ ଓଡ଼ିଶାରେ, ପୋକେ ନାଇଁ ମରବାର୍କେ।
ଆରି ଆମର କଳାହାଣ୍ଡିଆ ଲୋକମାନଙ୍କର ମହକି ଯାସି ମନଟା, ମହକି ଯାସି ମନଟା। ଗୋଟେ ଜୋରଦାର କରତାଳି ସହିତ ଆମେ ଏମଜିପି ହାଇସ୍କୁଲ ଡୁଡୁକାଠେଙ୍ଗା ଛାତ୍ରଛାତ୍ରୀ ମାନକେ ଅଭିବାଦନ ଜଣାମା।
ଆପଣ ଜାଣତ ପୋକେ ମରୁଥିଲେ ଇହାଦେ ଆର୍ ପୋକେ ସେଥିର୍ଲାଗି ସରକାର ଧନ୍ୟବାଦ ଜଣାମି।
ଗୋଟେ ଜୋରଦାର କରତାଳି ଆଶା କରମୁ ଦର୍ଶକ ମାନଙ୍କର ତରଫରୁ।
ରୋଡ ରାସ୍ତା ବି ସବୁ ସୁବିଧା ହେଇଗଲା, ସବୁ କିଛି ସୁବିଧା ସେ ଚାହୁଁଛନ୍।
ପୂର୍ବତନ ସରପଞ୍ଚ ବନମାଲି ବାଗ ସେ ଖୋଲା ହସ୍ତରେ, ମୁକ୍ତ ହସ୍ତରେ ସେ 100 ଟଙ୍କା ପୁରସ୍କୃତ
ଆଉ ଏନ୍ତା ହେଇକିରି ଓଡ଼ିଶା ଥାଉ ଆଇବା ଦିନକେ ଏଇଟା ମୁଇଁ ଚାହୁଁଛି।
ଆସିକରି କେନ୍ତା ଲାଗଲା, କାଣା କହିବେ?
କରିଛନ୍ତି। ଆମର ଯୋଉ ବର୍ତ୍ତମାନ ପରିବେଶିତ ହେଲା ସେ ସମ୍ବଲପୁରୀ ନୃତ୍ୟକୁ ଅନୁରୋଧ କରିବି ଛାତ୍ରୀମାନେ ସେମାନେ ତାଙ୍କର ପ୍ରସ୍ତୁତ ରାଶି ଆସି ନେଇଯିବେ।
ଏଟା ଭଲ୍ ନାଇଁ ଲାଗ୍ବା କେଁ? ଭଲ୍ ନାଇଁ ଲାଗ୍ବା। ଓଡ଼ିଶା ମୋର୍ ଲୋକମାନଙ୍କର ମୁଇଁ ତ ନାଇଁ ଚାହେବାର୍ ନବୀନ ପଟ୍ଟନାୟକ କୋଟି କୋଟି ଟଙ୍କା ଦେବାର୍ ଲାଗି ଚାହିଁଥିଲି, ମୁଇଁ ନାଇଁ ମାଗି, କିନ୍ତୁ ଗବେଷଣା କେନ୍ଦ୍ରଟେ ଦିଅ ବୋଲିକରି କହିଥିଲି।
ୟା ପରେ ମୁଁ ଅନୁରୋଧ କରିବି ବିଷ୍ଣୁପ୍ରିୟା ଦୁର୍ଗା ଭବେନ ଚନ୍ଦ୍ରା।
ମୋର୍ ଲୋକମାନଙ୍କର ସୁବିଧା ହେଲେ ପଶ୍ଚିମ ଓଡ଼ିଶାର ମୋର୍ ଭାଷା, ସାହିତ୍ୟ, କଳା, ସଂସ୍କୃତି, ମୋର୍ ରୋଡ ରାସ୍ତା ସବୁ ସୁବିଧା ହେଲେ କବିର ସୁବିଧା ହେ।
ଆସୁନ ଆଜ୍ଞା, ଗୋଟେ ଜୋରଦାର ତାଲି ସାଙ୍ଗେ ଆମର କାର୍ଯ୍ୟକ୍ରମ ଆଗକେ ନେମା। ଆରି ନଚବାର ସାଙ୍ଗେ ନାଚମା, ଗେମା, ଝୁମି ଯିମା।
ସେଟା ଆମେ ଚାହିଁଛୁ ଆମର ସୁବିଧା ବୋଲି ନାଇଁ କହିବାର୍, ଲୋକଙ୍କର ସୁବିଧା ହେଲେ ଆମର ସୁବିଧା ହେ।
ଆପଣ ମାନକେ ନଚବାର ଲାଗି ଆସୁଛନ୍ ବିଷ୍ଣୁପ୍ରିୟା ଦୁର୍ଗା ଭବେନ ଚନ୍ଦ୍ରା।
ଆମର ଭାଷା, ଆମର ସାହିତ୍ୟ ଯଦି ଉଚ୍ଚା ଦର୍ଜାକେ ଗଲା, ସେଟା ଆମର ଉଚ୍ଚା ଦର୍ଜା ହେ।
ଇତାର ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ଧର୍ମଗଡ଼ ବିଧାୟକ।
ଏଟା
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାନି ଟିଭି।